ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ତୁମର ଭାଷା ମହକ ବହିର ପଞ୍ଚମ ଅଧ୍ୟାୟ ଓଡ଼ିଶା ମୋର ଦେଶ ବିଷୟର ପ୍ରଶ୍ନ ଉତ୍ତର। ତ ଦେଖ, ଆସ କଥା ହେବା। ଆସ କଥା ହେବାରେ ପ୍ରଥମ ପ୍ରଶ୍ନ ଦିଆଯାଇଛି, ଆମ ରାଜ୍ୟର ନାମ କାହିଁକି ଓଡ଼ିଶା ରଖାଗଲା? ଉତ୍ତର ଲେଖିବ, ଓଡ଼ିଆମାନେ ରହୁଥିବାରୁ ଆମ ରାଜ୍ୟର ନାମ ଓଡ଼ିଶା। 2, କାହାର ପାହାଡ଼ମାଳା ପାଚେରୀ ପରି ଦିଶେ? ଉତ୍ତର ଲେଖିବ, ଗଡ଼ଜାତ ଅଞ୍ଚଳରେ ଥିବା ପାହାଡ଼ମାଳା ପାଚେରୀ ପରି ଦିଶେ। 3, ଚିଲିକା ହ୍ରଦ କେଉଁଠାରେ ଅଛି? ଉତ୍ତର ଲେଖିବ, ଓଡ଼ିଶାର ପୁରୀ ଜିଲ୍ଲାରେ ଚିଲିକା ହ୍ରଦ ଅଛି। ନମ୍ବର 4, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଉତ୍ତର ଲେଖିବ, ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ ବା ଓଡ଼ିଶାର ବଡ଼ ନଦୀର ନାମ ମହାନଦୀ। ନମ୍ବର 5, ଆମ ରାଜ୍ୟର କ'ଣ ଦେଖି ଅନ୍ୟମାନେ ଝୁରି ମରନ୍ତି? ଉତ୍ତର ଲେଖିବ, ଆମ ରାଜ୍ୟରେ ଥିବା ଚିଲିକା ହ୍ରଦ, ଭୁବନେଶ୍ୱର, ପୁରୀ ଓ କୋଣାର୍କରେ ଥିବା ଦେଉଳକୁ ଦେଖି ଅନ୍ୟମାନେ ଝୁରି ହେଉଛନ୍ତି। ନମ୍ବର 6, ଆମ ରାଜ୍ୟର କେଉଁ କଥାଟି ଫେରାଇ ଆଣିବା ବୋଲି କୁହାଯାଇଛି? ଉତ୍ତର ଲେଖିବ, ଓଡ଼ିଶାର ସୁଖ ଶିରୀକୁ ଆମେ ଫେରାଇ ଆଣିବୁ ବୋଲି କୁହାଯାଇଛି। ପରବର୍ତ୍ତୀ ଦିଆଯାଇଛି ଆସ ଉତ୍ତର ଲେଖିବା। ଆସ ଉତ୍ତର ଲେଖିବାରେ ଏକରେ ଅଛି, ଆମ ରାଜ୍ୟର ବିଭିନ୍ନ ତୀର୍ଥକ୍ଷେତ୍ର ସମ୍ପର୍କରେ ଜାଣିବା ଓ ଏହାର ଅବସ୍ଥିତି ଲେଖିବା। ଏକରେ ଦିଆଯାଇଛି ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠି ଅଛି? ପୁରୀରେ ଅବସ୍ଥିତ। 2, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। 3ରେ ଅଛି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର କେଉଁଠି ଅବସ୍ଥିତ? ପୁରୀ ଜିଲ୍ଲା କୋଣାର୍କରେ ଅବସ୍ଥିତ। ବୁଝିହେଲା? 4 ନମ୍ବର ଅଛି ସମଲେଶ୍ୱରୀ ମନ୍ଦିର, କେଉଁଠି ନା ସମ୍ବଲପୁରରେ ଅବସ୍ଥିତ। 5ରେ ଅଛି ହରିଶଙ୍କର ମନ୍ଦିର, ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ତାପରେ ନମ୍ବର 2, ନିମ୍ନରେ ଶୂନ୍ୟସ୍ଥାନ ଥାଇ କେତୋଟି ବାକ୍ୟ ଲେଖାଯାଇଛି। ଏହାର ପାର୍ଶ୍ୱରେ ଥିବା କୋଠରୀ ମଧ୍ୟରୁ ଉପଯୁକ୍ତ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅଛି ଏହି ଦେଶରେ କ'ଣ ଲେଖିବ? ଟଳମଳ ମୋର ଏହି ଦେଶରେ ବାସ। ଖ, ମନର ବଳେ କରିପାରେ ମୁଁ ଦୁନିଆ ଜନମ, ମୁଁ ଦୁନିଆ ଜନମ। ଗ, ଓଡ଼ିଆ ଘର ଭାତ ତିଅଣ ଓଡ଼ିଆ ପିଲା ପାଟି। ଘ, କେଡ଼େ ମଧୁର କି ମନୋହର ଆମରି ଦେଶ କଥା। ଓ, ଆମେ ଆଣିବୁ ଫେରାଇ ତାର ସୁଖ ଶିରୀର ଦିନ। ତାପରେ ନମ୍ବର 3, ନିମ୍ନରେ କେତୋଟି ପ୍ରତିଶବ୍ଦ ଦିଆଯାଇଛି। ଖାଲି ଥିବା ପାର୍ଶ୍ୱ କୋଠରୀରେ ଉପଯୁକ୍ତ ପ୍ରତିଶବ୍ଦଟି ବାଛି ପୂରଣ କର। ଆଚ୍ଛା, ଶବ୍ଦ ଅଛି ଗଛ, ସୁନ୍ଦର, ଉପବନ, ଶୋଭା, ଘର, ବିରାଜେ। ତ ବାସର ପ୍ରତିଶବ୍ଦ ହେବ ଘର, ମନୋହରର ସୁନ୍ଦର, ବଗିଚାର ପ୍ରତିଶବ୍ଦ ଉପବନ, ଶିରୀର ପ୍ରତିଶବ୍ଦ ଶୋଭା, ରାଜର ପ୍ରତିଶବ୍ଦ ବିରାଜେ, ତରୁର ପ୍ରତିଶବ୍ଦ ଗଛ। ତାପରେ ଅଛି ଭାଷାର କଥା ପଢ଼ ଓ ବୁଝ ଓ ଲେଖ। ଏକରେ ଦିଆଯାଇଛି ପାଠ୍ୟାଂଶରୁ ଯୋଡ଼ି ଶବ୍ଦ ବାଛି ଲେଖ। ଯଥା ଆମ ପାଇଁ ଗୋଟେ ଉଦାହରଣ ଦିଆଯାଇଛି ପାହାଡ଼ମାଲା। ତରୁ ଦିଆଯାଇଛି, ଲେଖିବ ତରୁଲତା, ଭାତ ତିଅଣ, ପାଣି ପବନ, ଗଛପତର, ସୁଖଶିରୀ। ବୁଝିପାରିଲ? ତାପରେ ନମ୍ବର 2, ଓଡ଼ିଶାର ଅଧିବାସୀଙ୍କୁ ଓଡ଼ିଆ କୁହାଯାଏ। ସେହିପରି ଆମ ଦେଶର ଅନ୍ୟ ରାଜ୍ୟର ଅଧିବାସୀମାନଙ୍କୁ କ'ଣ କୁହାଯାଏ? ଆମ ପାଇଁ ଗୋଟେ ଦିଆଯାଇଛି ଓଡ଼ିଶା ଓଡ଼ିଆ। ବିହାରର ଅଧିବାସୀମାନଙ୍କୁ କୁହାଯାଏ ବିହାରୀ, କେରଳ ଅଧିବାସୀଙ୍କୁ କୁହାଯାଏ କେରଳୀ, ପଞ୍ଜାବ ଅଧିବାସୀମାନଙ୍କୁ କୁହାଯାଏ ପଞ୍ଜାବୀ, ଆସାମ ଅଧିବାସୀଙ୍କୁ କୁହାଯାଏ ଆସାମୀ, ମହାରାଷ୍ଟ୍ର ଅଧିବାସୀଙ୍କୁ କୁହାଯାଏ ମାରାଠୀ, ଗୁଜୁରାଟର ଅଧିବାସୀଙ୍କୁ କୁହାଯାଏ ଗୁଜୁରାଟୀ, ପଶ୍ଚିମବଙ୍ଗ ଅଧିବାସୀମାନଙ୍କୁ କୁହାଯାଏ ବଙ୍ଗାଳୀ। ତାପରେ ନମ୍ବର 3, ନିମ୍ନଲିଖିତ ପଦଗୁଡ଼ିକର ଗଦ୍ୟ ରୂପ ଲେଖ। ଜନମ, ଜନମର ଗଦ୍ୟ ରୂପ ହେଉଛି ଜନ୍ମ, ଜଗତନାଥର ହେବ ଜଗନ୍ନାଥ, ଜନ୍ମଭୂମି ଗଦ୍ୟ ରୂପ ଜନ୍ମଭୂମି, କୋଣାର୍କର ଗଦ୍ୟ ରୂପ କୋଣାର୍କ, ପତରର ଗଦ୍ୟ ରୂପ ପତ୍ର, କୀରତିର ଗଦ୍ୟ ରୂପ ହେଉଛି କୀର୍ତ୍ତି। ତାପରେ ନମ୍ବର 4, କବିତାରେ ବର୍ଣ୍ଣିତ ପଦକୁ ଆଧାର କରି ଡାହାଣ ପାଖରୁ ଶବ୍ଦ ଆଣି ନୂତନ ଶବ୍ଦ ଖାଲି ସ୍ଥାନରେ ଲେଖ। ଯେମିତି ପାଣି ପବନ ସହିତ କ'ଣ ହେବ? ପାଣି ପବନ ସହିତ ହେବ ଶରୀର ଗଢ଼ା, ପାହାଡ଼ମାଳ ସହିତ ହେବ ଗଡ଼ଜାତ। ତାପରେ ବଡ଼ ଦେଉଳ, ବଡ଼ ଦେଉଳ ସହିତ କ'ଣ ହେବ? ଜଗତନାଥ। ଭାତ ତିଅଣ ସହିତ ହେବ ପାଟି। ତାପରେ ଚାଟଶାଳୀ ସହିତ ହେବ ପାଠପଢ଼ା। ତାପରେ ଏଠି ଲେଖିବ ପାଣି ପବନରେ ଶରୀର ହେଲା ଗଢ଼ା, ଗଡ଼ଜାତରେ ପାହାଡ଼, ବଡ଼ ଦେଉଳ ଜଗତନାଥ, ଭାତ ତିଅଣ ଓଡ଼ିଆ ପିଲା ପାଟି, ଚାଟଶାଳୀରେ ଶିଖିଲୁ ପାଠପଢ଼ା। ତାପରେ ନମ୍ବର 5, ମନରୁ 5ଟି ପଦ ଲେଖି ପ୍ରତ୍ୟେକର 2ଟି ଲେଖାଏଁ ସମତାନ ଶବ୍ଦ ଲେଖ। ଯେପରି ଝରଝର ସରସର, ସେପରି ଫର ଫର ଖର ଖର, କଡ଼ମଡ଼ ଧଡ଼ଧଡ଼, ଧଡ଼ପଡ଼ କଣ କଣ, ଛନ ଛନ। ବୁଝିହେଲା? ତାପରେ ଆସ ଚିନ୍ତା କରିବା ଓ ଲେଖିବାରେ ଅଛି। 1 ନମ୍ବରରେ ପଦ୍ୟରୁ କ'ଣ ବୁଝିଲ ତାହା ଲେଖ।
ଏହି ଦେଶ କହିଲେ କେଉଁ ଦେଶକୁ ବୁଝାଉଛି? ଉତ୍ତର ଲେଖିବ, ଏହି ଦେଶ କହିଲେ ଓଡ଼ିଶା ଦେଶକୁ ବୁଝାଉଛି। ନମ୍ବର ଖ, ପାଠପଢ଼ା ଶିଖାଯାଏ କେଉଁଠି? ଉତ୍ତର ଲେଖିବ, ପୂର୍ବେ ଚାଟଶାଳୀରେ, ଏବେ ସ୍କୁଲରେ ଶିଖାଯାଏ। ଗ, କୀର୍ତ୍ତିମାଳା କହିଲେ କ'ଣ ବୁଝ? ଉତ୍ତର ଲେଖିବ, ବିଭିନ୍ନ ରାଜା କରିଥିବା କୀର୍ତ୍ତି ଯଥା ମନ୍ଦିର, ମଠ, ପଥର ବନ୍ଧ ଆଦିକୁ ବୁଝାଏ। ଖ, କାହାର ପାହାଡ଼ମାଳା ପାଚେରୀ ପରି ଦିଶେ? ଲେଖିବ, ଗଡ଼ଜାତ ଅଞ୍ଚଳରେ ଥିବା ପାହାଡ଼ମାଳା ପାଚେରୀ ପରି ଦିଶେ। ତାପରେ ନମ୍ବର 2, 2ରେ ଦିଆଯାଇଛି ଓଡ଼ିଶାର ମାନଚିତ୍ର ଅଙ୍କନ କରି ଏଥିରେ ମହାନଦୀ, ଚିଲିକା ହ୍ରଦ, ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିର ପ୍ରଭୃତି ଦର୍ଶାଇବା। ଆଚ୍ଛା, ମାନଚିତ୍ରଟି ଦିଆଯାଇଛି ଦେଖ। ତାପରେ ମୁଁ ଉତ୍ତର ଲେଖିଦେଇଛି, ତୁମେ ଏହି ହିସାବରେ କରିବ। ଏହି ମାନଚିତ୍ର ମହାନଦୀ ଛତିଶଗଡ଼ରୁ ଝାରସୁଗୁଡ଼ା ଦେଇ ପ୍ରବାହିତ ହୋଇ ଜଗତସିଂହପୁରରେ ପଡ଼ିବାକୁ ଦେଖେଇବ, ହେଲା। ଯେମିତି ଚିଲିକା ହ୍ରଦ ଅଛି ପୁରୀରେ, କୋଣାର୍କ ମନ୍ଦିର ପୁରୀରେ, ଲିଙ୍ଗରାଜ ମନ୍ଦିର ଖୋର୍ଦ୍ଧା ବା ଭୁବନେଶ୍ୱରରେ ଦେଖେଇବ। ତାପରେ ନମ୍ବର 3, ଓଡ଼ିଶାର ନଦୀ, ପାହାଡ଼, ହ୍ରଦ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପରିଚିତ କରାଇବା। କ'ଣ ଅଛି? ଦେଓମାଳି। ଦେଓମାଳି ହେଉଛି ପର୍ବତ ବା ପାହାଡ଼। ମହେନ୍ଦ୍ରଗିରି ମଧ୍ୟ ପାହାଡ଼। ତାପରେ ମେଘାସନ, ସୋଲରୀ, ଖଣ୍ଡାଧାର, ମହାନଦୀ, ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ, ବାହୁଦା, ସାବେରୀ, ତେଲ, ଅଂଶୁପା, ଗୋବରୀ, ବଂଶଧାରା, ଲୁଣା, ଚିତ୍ରୋତ୍ପଲା, ରାମଗିରି, ବୁଢ଼ାବଳଙ୍ଗ, ଚିଲିକା ସବୁ ଅଛି। ତ ମୁଁ ଲେଖିଦେଇଛି, ତ ଚାଲ ଆମେ ଲେଖିବା। ଯେମିତି ଦେଓମାଳି ହେଉଛି ପର୍ବତ, କେଉଁଠି ଅବସ୍ଥିତ? କୋରାପୁଟରେ ଅବସ୍ଥିତ। ମହେନ୍ଦ୍ରଗିରି ମଧ୍ୟ ପର୍ବତ, କୋରାପୁଟରେ ଅବସ୍ଥିତ। ରାମଗିରି ପର୍ବତ, କୋରାପୁଟରେ ଅବସ୍ଥିତ। ମେଘାସନ ପର୍ବତ, ମୟୂରଭଞ୍ଜରେ ଅବସ୍ଥିତ। ସୋଲରୀ ପର୍ବତ ଖୋର୍ଦ୍ଧାରେ ଅବସ୍ଥିତ। ଏମିତି ଲେଖିବ। ତାପରେ ଖଣ୍ଡାଧାର ହେଉଛି ପର୍ବତ, କେଉଁଝରରେ ଅବସ୍ଥିତ। ମହାନଦୀ ନଦୀ ବିଭିନ୍ନ ଜିଲ୍ଲାରେ ପ୍ରବାହିତ। ବୈତରଣୀ ମଧ୍ୟ ନଦୀ କେନ୍ଦୁଝରରେ। ଋଷିକୁଲ୍ୟା ମଧ୍ୟ ନଦୀ ଗଞ୍ଜାମରେ। ବ୍ରାହ୍ମଣୀ ମଧ୍ୟ ନଦୀ ଢେଙ୍କାନାଳ ଅନୁଗୁଳରେ। ବାହୁଦା ମଧ୍ୟ ନଦୀ ଗଜପତି। ସାବେରୀ ମଧ୍ୟ ନଦୀ କୋରାପୁଟ, ମାଲକାନଗିରି। ତେଲ ମଧ୍ୟ ନଦୀ ନବରଙ୍ଗପୁର, କଳାହାଣ୍ଡି। ତାପରେ ଅଛି ଅଂଶୁପା ହ୍ରଦ କଟକରେ। ଗୋବରୀ ହେଉଛି ନଦୀ କେନ୍ଦ୍ରାପଡ଼ା। ବଂଶଧାରା ହେଉଛି ନଦୀ ରାୟଗଡ଼ା। ଲୁଣା ନଦୀ କେନ୍ଦ୍ରାପଡ଼ା। ଚିତ୍ରୋତ୍ପଲା ନଦୀ କଟକ ଏବଂ କେନ୍ଦ୍ରାପଡ଼ା। ବୁଢ଼ାବଳଙ୍ଗ ନଦୀ ମୟୂରଭଞ୍ଜ, ବାଲେଶ୍ୱର। ଚିଲିକା ହେଉଛି ହ୍ରଦ, କେଉଁଠି ଅଛି? ପୁରୀରେ। ତାପରେ 4 ନମ୍ବର, ପଠିତ କବିତା ମଧ୍ୟରୁ 5ଟି ଯୁଗ୍ମ ଶବ୍ଦ ଲେଖ। ଉଦାହରଣ ଦିଆଯାଇଛି ଗଛପତର। ଏଇଭଳି ଭାବରେ ଲେଖିବା: ଟଳମଳ, ଭାତ ତିଅଣ, ପାଣି ପବନ, ତରୁଲତା, ସୁଖଶିରୀ। ବୁଝିହେଲା? ତାପରେ ଦିଆଯାଇଛି ତୁମ ପାଇଁ କାମ। ବାମ ଚିତ୍ରକୁ ଦେଖି ଡାହାଣ କୋଠରୀରେ ଚିତ୍ରଟିକୁ ପୁରା କରି ରଙ୍ଗ ଦିଅ। ଏଇ ଯେଉଁ ବାମ ପାଖରେ ଯେଉଁ ଚିତ୍ରଟି ଦିଆହେଇଛି, ଆକୁ ଦେଖିକି ଏଇଠି ଅଙ୍କନ କରିବ। ଅଧା ଅଙ୍କନ କରାହେଇଛି, ବାକି ଅଧା ତୁମେ ଅଙ୍କନ କରିବ, ତାପରେ ରଙ୍ଗ ଭରିବ। ତ ପିଲା, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thanks for watching.